ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପାକିସ୍ତାନ ବିପକ୍ଷରେ ପୂର୍ବ ମ୍ୟାଚ୍ ଜିତିଥିବାରୁ ଭାରତର ମନୋବଳ ବର୍ତ୍ତମାନ ସମୟରେ ଦୃଢ଼ ରହିଛି। ଏ ସମ୍ପର୍କରେ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସୁପର ସଣ୍ଡେରେ ହେବ ସୁପର ଲଢ଼େଇ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବେଶ କ୍ୟୁରିଓସିଟି ବଢ଼ିବାରେ ଲାଗିଛି। ଅନୁଗୁଳର କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। କେମିତି ରହିବ ଆଜିର ମ୍ୟାଚ୍? ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳ ହେବାକୁ ଥିବା ଏସିଆ କପ୍ରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁଣି ମୁହାଁମୁହିଁ ହେବେ। ବିଗତ ସପ୍ତାହରେ ଯେଉଁ ମ୍ୟାଚ୍ ହେଇଥିଲା, ସେଠି ପାକିସ୍ତାନକୁ ଧୂଳି ଚଟାଇ ଭାରତ ବାଜିମାତ କରିଥିଲା। କିନ୍ତୁ ଆଜିର ମ୍ୟାଚ୍ କ'ଣ ନିର୍ଦ୍ଧାରଣ କରିବ? ମେନ୍ ଇନ୍ ବ୍ଲୁ ପୁଣି ଗଡ଼ ଜିତିବ କି କ'ଣ ରହିବ ଅଧିକ ଆଲୋଚନା। ଆମ ସହିତ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। କେମିତି ଦେଖୁଛନ୍ତି, ବିଗତ ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ ଧୂଳି ଚଟାଇଥିଲା ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର ଆକଳନ କ'ଣ?
ଆଜିର ମ୍ୟାଚ୍ ତ ନିହାତି ଜିତିବ, କାରଣ ଆର ମ୍ୟାଚ୍ର ଯେଉଁ ତାଙ୍କର ଆଗ୍ରେସିଭନେସ୍ ଦେଖିକିରି ଜଣାପଡ଼ୁଛି ସେ ଇଣ୍ଡିଆ ନିହାତି ଜିତିବ। ସବୁଠୁ ଟପ୍ ଟିମ୍ ଅଛି ଇଣ୍ଡିଆ ବର୍ତ୍ତମାନ। ଆଉ ଅଭିଷେକ ଯଦି ଟିକେ ଲମ୍ବା ରହନ୍ତା, ତାହେଲେ ବଡ଼ ସ୍କୋର ହୁଅନ୍ତା। ଆଜି 200 ପରେ ସ୍କୋର ହେବ ମୋତେ ଲାଗୁଛି। ବ୍ୟାଟ୍ସମ୍ୟାନ୍ ମାନେ ମୁଁ ଭାବୁଛି ବେଶୀ ଆଗ୍ରେସିଭ୍ ହେଇଯାଉଛନ୍ତି। ଯଦି ଦେଖିକି ଟିକେ ରହିକିରି ଖେଳନ୍ତେ, ତାହେଲେ ଯୋଡ଼େ ବ୍ୟାଟ୍ସମ୍ୟାନ୍ ଯଦି ରହନ୍ତେ ଆମର ଦୁଇଟି ବ୍ୟାଟ୍ସମ୍ୟାନ୍, ସେ ତାହେଲେ 200 ସ୍କୋର କରନ୍ତେ। କାରଣ 8ଟା ପର୍ଯ୍ୟନ୍ତ ଆମର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସବୁ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ନିଶ୍ଚିତ ପକ୍ଷେ ଯଦି ଦେଖିବା, ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ନେତୃତ୍ୱରେ ଯେଉଁ ଟିମ୍ ବର୍ତ୍ତମାନ ଗଢ଼ାଯାଇଛି, ବିଗତ ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ ଧୂଳି ଚଟା ଯାଇଥିଲା। ଆଜିର ମ୍ୟାଚ୍କୁ ନେଇକି ଆକଳନ କ'ଣ ରହିବ? ପାକିସ୍ତାନ ମଧ୍ୟ ବହୁତ ସଦମାରେ ଅଛି। ଆଜି କେମିତି ଭାବେ ଭାରତର ବଦଲା ନେବା ପାଇଁ କେମିତି ରଣନୀତି ରହିବ ଭାରତୀୟ ଟିମ୍ ମାନଙ୍କର?
ଦେଖନ୍ତୁ, ଆମର ଯେମିତି ଭାଇ କହିଲେ କି ଆମର 8ଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପିଓର ବ୍ୟାଟ୍ସମ୍ୟାନ୍। ତ ସେମାନେ ଦେଖନ୍ତୁ, କ୍ରିକେଟ ଟି20 ହେଉଛି 2 ଓଭରରେ, ଯଦି କୌଣସି 2 ଓଭରରେ ବି ମ୍ୟାଚ୍ ପଲଟିଯିବ। ତ ସେମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଗୋଟେ କ'ଣ ଠିକ୍ ସେ ମାନେ ପ୍ରେସରକୁ ହ୍ୟାଣ୍ଡେଲ୍ କରି ଖେଳିବାର ଅଛି। ଯେମିତି ଆମର ଓମାନ ଏଗନେଷ୍ଟରେ ଦେଖିଲେ ମ୍ୟାଚ୍ ଆମର, ସେମାନେ 150 ପର୍ଯ୍ୟନ୍ତ ଗୋଟେ ୱିକେଟ୍ରେ ଖେଳି ନେଲେ। ତ ସେଇଟା ସେତିକି ସିରିୟସନେସ୍ ହେଇକି ଆମକୁ ପାକିସ୍ତାନ, କାରଣ ପାକିସ୍ତାନ ମ୍ୟାଚ୍ରେ ଯାହା ହେଲେ ବି ପ୍ରେସର ରହିବ। ଓମାନ ହଉ, ସେ ଇଏ ହଉ, ତାଙ୍କ ଏଗନେଷ୍ଟରେ ଠିକ୍ ଅଛି, ଆପଣ ଖେଳିଲେ ଯେମିତି ଖେଳିଲେ ଠିକ୍ ଅଛି, କିନ୍ତୁ ପାକିସ୍ତାନ ଏଗନେଷ୍ଟରେ ଆମକୁ ପ୍ରେସର ନେଇକି ଖେଳିବାକୁ ପଡ଼ିବ ଫାଷ୍ଟରୁ ଲାଷ୍ଟ ଯାଏ। ଲାଷ୍ଟ ଯାଏ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ, ସମସ୍ତଙ୍କୁ ସେଇ ସ୍ପିରିଟ୍ ନେଇକି ଖେଳିବାର ଅଛି।
ସୁପର ସଣ୍ଡେରେ ସୁପର ଲଢ଼େଇ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁଣି ଏସିଆ କପ୍ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର?
ନିଶ୍ଚିନ୍ତ ଭାବରେ ପାକିସ୍ତାନ ଇଣ୍ଡିଆ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି ଏବଂ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ଯେ ଇଣ୍ଡିଆ ନିଶ୍ଚିନ୍ତ ଭଲ ଖେଳିବ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ପାକିସ୍ତାନ ଅପେକ୍ଷା ଯଥେଷ୍ଟ ଭଲ ଅଛି। ଆଉ ଅଭିଷେକ ଶର୍ମା, ଯେମିତି ଭାଇ କହୁଥିଲେ କି ଅଭିଷେକ ଶର୍ମା ଯଦି କିଛି ସମୟ ଅଧିକା ରହେ, ନିଶ୍ଚିନ୍ତ ଭାବରେ 200 ସ୍କୋର ଟପିବ, ଏଇ ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ଯେଉଁ ସୂର୍ଯ୍ୟକୁମାର ଯାଦବଙ୍କର ଧୁଆନ୍ଧାର ବ୍ୟାଟିଂ ନିଶ୍ଚିତ ଭାବେ ବିଗତ ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳକୁ ବିଜୟ ପହଞ୍ଚାଇଥିଲା। ଆଜିର ମ୍ୟାଚ୍ ପୁଣି ପାକିସ୍ତାନ କୋଉଠି ନା କୋଉଠି ଭାରତୀୟ ଟିମ୍ର ବଦଲା ନେବା ପାଇଁ ଚେଷ୍ଟା କରିବ। ଆଜିର ମ୍ୟାଚ୍ କେମିତି ସୁହେବ, ଆପଣଙ୍କର ଆକଳନ କ'ଣ?
ବର୍ତ୍ତମାନ ଇଣ୍ଡିଆର ପରିସ୍ଥିତି ବି ଭଲ ଅଛି, ବ୍ୟାଟିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ଆଉ ଆମର ବୋଲିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଇଣ୍ଡିଆ ନିଶ୍ଚିତ ଜିତିବ, ସିଓର।
ନିଶ୍ଚିତ ପକ୍ଷେ ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍? କେମିତି ଏନ୍ଜୟ କରିବେ? ଯେହେତୁ ସଣ୍ଡେ ରହିଛି, ଅବସର ମଧ୍ୟ ରହିଛି, ମ୍ୟାଚ୍କୁ କେମିତି ଆଜି ଏନ୍ଜୟ କରିବେ?
କହିବାକୁ ଗଲେ ଆଜି ତ ଗୋଟେ ପ୍ରେସର ମ୍ୟାଚ୍, ଯେହେତୁ ସୁପର ଓଭର ଯେଉଁ ଫୋର୍, ସୁପର ଫୋର୍, ସେଇ ମ୍ୟାଚ୍ ପ୍ରେସର ମ୍ୟାଚ୍। ତ ଆଶା କରୁଛୁ ଭାରତ ପାକିସ୍ତାନ ଚିରନ୍ତନ ପ୍ରତିଦ୍ୱନ୍ଦ୍ୱୀ, ତ ଆଜି ଭଲ ଲାଗିବ ମ୍ୟାଚ୍ ଖେଳିବା ପାଇଁ। ସଣ୍ଡେ ଅଛି ଆଉ ଖୁବ୍ ଏନ୍ଜୟ କରିବୁ ଆଉ ଆଶା କରୁଛୁ ଆଜି ଇଣ୍ଡିଆ ବି ପୁଣି ଥରେ ଜିତିବ।
ଆଜିର ମ୍ୟାଚ୍ ପାକିସ୍ତାନ କ'ଣ ରଣନୀତି ବନେଇବ? ଭାରତୀୟ ରଣନୀତି ଆଗରେ ପାକିସ୍ତାନର ରଣନୀତି କେମିତି ରହିବ?
ଆଜି ସୁପର ସଣ୍ଡେରେ ସୁପର ମହାମୁକାବିଲା। ଏଥିରେ ଡେଫିନେଟଲି ଇଣ୍ଡିଆ ଜିତିବାର ସମସ୍ତେ ଆଶା ରଖିଛନ୍ତି, ଇଣ୍ଡିଆ ଜିତିବ ମଧ୍ୟ। ଆଉ ଯେହେତୁ ଦୁବାଇ ପିଚ୍ରେ ଏତେ ଫାଷ୍ଟ ପିଚ୍ ରହୁନି, ବହୁତ ବହୁତ ପେସ୍ ପକେଇଲେ ବି ବଲର ବହୁତ ଫାଷ୍ଟ ଆସୁନି, ତ ଏଠି ସ୍ପିନରଙ୍କର ବହୁତ ଭାଇଟାଲ ରୋଲ୍ ପ୍ଲେ କରିବେ। ଇଣ୍ଡିଆର ବହୁତ ମଜବୁତ ତିନିଟା ସ୍ପିନର ଅଛନ୍ତି, ୱାର୍ଲଡ଼ କ୍ଲାସ୍ ସ୍ପିନର, ଆଉ ସେମାନେ ହିଁ ଇଣ୍ଡିଆକୁ ମ୍ୟାଚ୍ ଜିତିବାର ମୁଖ୍ୟ ଭୂମିକା ଗ୍ରହଣ କରିବେ। ଆଉ ଇଣ୍ଡିଆର 1 ନମ୍ବରରୁ 8 ନମ୍ବର ଭଲ ବ୍ୟାଟ୍ସମ୍ୟାନ୍ ଲାଇନ୍ ଅପ୍ ରହିଛନ୍ତି, ତେଣୁ ଡେଫିନେଟଲି ଇଣ୍ଡିଆର ମଜବୁତ ପଲ୍ଲା ଭାରି ରହିବ।
ଆଜିର କ'ଣ କୋଉ ଖେଳାଳିଙ୍କ ଠାରୁ କ'ଣ ଏକ୍ସପେକ୍ଟେସନ ରଖିଛନ୍ତି?
ଆମର ଅଭିଷେକ ଶର୍ମା, ଶୁଭମ ଗିଲ୍ ଓପନିଂଟା ନିହାତି ଭଲ ରହିବ। ତାପରେ ତ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ତିଲକ ବର୍ମା ଅଛନ୍ତି। ଭଲ ଟିମ୍ ଅଛି ଆମର ଇଣ୍ଡିଆର। ଯେହେତୁ ଭଲ ଜିତିବ ଇଣ୍ଡିଆ 100%।
ନିଶ୍ଚିତ ପକ୍ଷେ ଆଜି ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ପାକିସ୍ତାନ ଭିତରେ ପୁଣି ହେବ କଡ଼ା ମୁକାବିଲା। ଯେହେତୁ ସୁପର ସଣ୍ଡେରେ ହେବ ମହାଲଢ଼େଇ, ମହାଲଢ଼େଇରେ ବାଜିମାତ ତ ପରବର୍ତ୍ତୀ କଥା। ଭାରତୀୟ ଦଳ ନିଶ୍ଚିତ ଭାବେ ବାଜିମାତ କରିବ, କାରଣ ପାକିସ୍ତାନକୁ ବିଗତ ଦିନରେ ହରେଇବାର ବେଶ ଅଭିଜ୍ଞତା ଅଛି ଭାରତୀୟ ଦଳର। ଭାରତୀୟ ଦଳର ରଣନୀତି ରଣକୌଶଳ ଆଗରେ ଫିକା ପଡ଼ିବ ପାକିସ୍ତାନ। କିନ୍ତୁ ଆଜିର ମ୍ୟାଚ୍ କ'ଣ ହେବ ତାହା ଆଗାମୀ ସମୟ ହିଁ ନିର୍ଦ୍ଧାରଣ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।